ଏହି ଭୟଙ୍କର ରୋଗରେ ମରିଗଲା କୁନି ପୁଅ ଶୁଭ୍ରଜିତ। କ୍ୟାନ୍ସର ଠାରୁ ବି ବିପଦ ଏହି ରୋଗ। ଅଧିକାଂଶ ଛୋଟ ଛୁଆ ଏବଂ ଟିନ୍ ଏଜ୍‌ରେ ଆଟାକ୍ କରିଥାଏ। କ୍ୟାନ୍ସର ରୋଗଠାରୁ ବି ଆହୁରି ବିପଦ। ସାଙ୍ଗେ ସାଙ୍ଗେ ଆଟାକ୍ କରେ ଆଉ ସାଙ୍ଗରେ ନେଇ ଚାଲିଯାଏ। ବହୁତ କମ୍ ସମୟ ମଧ୍ୟରେ ପିଲାମାନଙ୍କୁ ନେଇ ଆରପାରିକୁ ଚାଲିଯାଏ। ଯେମିତି କୁନି ପୁଅ ଶୁଭ୍ରଜିତକୁ ସାଙ୍ଗରେ ନେଇ ଚାଲିଗଲା। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ସେ ଏବେ ଆରପାରିକୁ ଚାଲିଯାଇଛି ଏହି ରୋଗ କାରଣରୁ।
Hello everybody, my name is Subhajit Sahu.
ହଁ ଆଜ୍ଞା, ଆମେ କହୁଛୁ ରେଇ ସିଣ୍ଡ୍ରୋମର କଥା। ରେଇ ସିଣ୍ଡ୍ରୋମ ଏମିତି ଏକ ରୋଗ, ଯାହା ଛୋଟ ଛୁଆ ଏବଂ ଟିନ୍ ଏଜ୍ର ପିଲାମାନଙ୍କ ପାଖରେ ଅଧିକାଂଶ ଦେଖିବାକୁ ମିଳେ। ରେଇ ସିଣ୍ଡ୍ରୋମ ରୋଗ ବହୁତ ସାଧାରଣତଃ ଦେଖିବାକୁ ମିଳେ। ହେଲେ ଯାହା ପାଖରେ ଏହି ରୋଗ ଦେଖାଯାଏ, ତାହାର ବଞ୍ଚିବା ବହୁତ କଷ୍ଟ। ଠିକ୍ ସମୟରେ ଚିକିତ୍ସା ହେଲେ ବଞ୍ଚିବାର ସମ୍ଭାବନା ରହିଥାଏ। ରେଇ ସିଣ୍ଡ୍ରୋମ ଏହି ରୋଗ ହେଲେ ମସ୍ତିଷ୍କ ଏବଂ ଯକୃତ ଫୁଲିଯାଏ। ଆମ ଶରୀରରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଉପରେ ଆକ୍ରମଣ କରେ ରେଇ ସିଣ୍ଡ୍ରୋମ, ଯେଉଁଥିପାଇଁ ଶୁଭ୍ରଜିତର ମୃତ୍ୟୁ ହୋଇଛି। ଶୁଭ୍ରଜିତ ମସ୍ତିଷ୍କ ଉପରେ ଆଟାକ୍ କରିଥିଲା ରେଇ ସିଣ୍ଡ୍ରୋମ, ଯାହାଫଳରେ ଶୁଭ୍ରଜିତର ମସ୍ତିଷ୍କ ମରିଯାଇଥିଲା। ଏହି ରୋଗ ଭାଇରାଲ ଜ୍ୱର ବା ସାଧାରଣତଃ ଦେହରେ ହାଡ଼ଫୁଟି ହେବା ପରେ ଛୋଟ ଛୁଆ ଏବଂ ଟିନ୍ ଏଜ୍ର ପିଲାମାନଙ୍କ ଦେହରେ ଦେଖିବାକୁ ମିଳିଥାଏ। 3ରୁ 5 ଦିନ ମଧ୍ୟରେ ବଢ଼ିଥାଏ ଏହି ରୋଗ। ତେବେ ଏହାର ଲକ୍ଷଣ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରେ। ସାଧାରଣରେ ଜାଣିବା ବହୁତ କଷ୍ଟକର ଏହି ରୋଗର ଲକ୍ଷଣ। ଏହାର ଲକ୍ଷଣ କିଛି ଏମିତି ହୋଇଥାଏ। ଛୋଟ ପିଲା ବା ଟିନ୍ ଏଜ୍ରେ ଥିବା ପିଲାମାନେ ନିଜର ଚେତନାକୁ ହରାଇବା ସହ ତାଙ୍କ ଦେହରେ ବାତ ମାରିଥାଏ। ଏସବୁ କିନ୍ତୁ ହାଡ଼ଫୁଟି ହେବାର 3ରୁ 5 ଦିନ ମଧ୍ୟରେ ଦେଖାଯାଏ, ଯାହା ବୋଧହୁଏ ଶୁଭ୍ରଜିତଙ୍କ ପାଖରେ ଦେଖାଯାଇଥିବ। ଘର ଲୋକେ ସାଧାରଣ ଜ୍ୱର ଭାବି ଅବହେଳା କରିଦେଇଥିବେ, ଆଉ ସେଥିପାଇଁ ଶୁଭ୍ରଜିତଙ୍କର ଆଜି ଏମିତି ଅବସ୍ଥା। ତେବେ ରେଇ ସିଣ୍ଡ୍ରୋମ ଦ୍ୱାରା ଶିଶୁର ରକ୍ତରେ ଶର୍କରା ସାଧାରଣତଃ ହ୍ରାସ ପାଇଥାଏ, ଯେତେବେଳେ ରକ୍ତରେ ଆମୋନିଆ ଏବଂ ଅମ୍ଳଜାନ ବଢ଼ିଥାଏ। ଏହି ସମୟରେ ଯକୃତ ଫୁଲିବା ଏବଂ ଚର୍ବି ବଢ଼ିବାରେ ଲାଗେ। ମସ୍ତିଷ୍କ ମଧ୍ୟ ଫୁଲିଯାଏ, ଯାହାପରେ ବାତ ମାରିବା ସହ ଚେତନାକୁ ହରାଇବା ଭଳି ଲକ୍ଷଣ ଦେଖିବାକୁ ମିଳେ ପିଲାମାନଙ୍କ ପାଖରେ। ଆଉ ସେହି ସମୟରେ ଯଦି ଠିକ୍ ଚିକିତ୍ସା ମିଳିଯାଏ, ତେବେ ପିଲାମାନଙ୍କର ବଞ୍ଚିବା ବହୁତ ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଭାଇରାଲ ଜ୍ୱର ବା ହାଡ଼ଫୁଟି ଦେହରେ ହୋଇଥିବା ବେଳେ ଆସ୍ପିରିନ୍ ମେଡିସିନ ଦେବା ବହୁତ ବିପଜ୍ଜନକ। ଯେତେବେଳେ ବି ଦେବେ, ଦେଖି ଚାହିଁ ଡାକ୍ତରଙ୍କ ପରାମର୍ଶ ନେଇ ଦେବେ। ତେବେ ହାଡ଼ଫୁଟି ଏବଂ ଭାଇରାଲ ଜ୍ୱର ଚିକିତ୍ସା ପାଇଁ ଶିଶୁ ବା ପିଲାମାନଙ୍କୁ ଏସିଟାମିନୋଫେନ୍ କିମ୍ବା ଆଇବୁପ୍ରୋଫେନ୍ ଦେବାକୁ ଚିନ୍ତା କରନ୍ତୁ। ଏହା ଆସ୍ପିରିନ୍ ଠାରୁ ନିରାପଦ ହୋଇଥାଏ। ଡାକ୍ତରଙ୍କ ପରାମର୍ଶ ନେଇ ଯାହା ବି କରିବେ। ଯଦି ଭାଇରାଲ ଜ୍ୱର ବା ହାଡ଼ଫୁଟି ପରେ ଦେହ ଖରାପ ହେଉଛି, ତାହେଲେ ତୁରନ୍ତ ଡାକ୍ତରଖାନାରେ ନେଇ ଦେଖାଇବାକୁ ଚିନ୍ତା କରନ୍ତୁ। ନହେଲେ ଆପଣଙ୍କ ସନ୍ତାନମାନଙ୍କର ବି ଶୁଭ୍ରଜିତଙ୍କ ଭଳି ଅବସ୍ଥା ହେବ। ସେପଟେ ଯଦି ଦେଖିବା, ଶୁଭ୍ରଜିତ ଅଙ୍ଗଦାନ କଲା ପରେ ମଙ୍ଗଳବାର ତାଙ୍କର ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ଚିର ଅମର ହୋଇଯାଇଛନ୍ତି ଆମ କୁନି ପୁଅ ଶୁଭ୍ରଜିତ। Bureau report, Odisha Bhaskar.